क्योंकि ये वचन सुनाता है, परमेश्वर ने बोला, जाओ, जाति जाति कोने कोने में सुसमाचार सुनाओ। सभी सभी हम लोग आदमी है, सभी परमेश्वर के लोग है। इधर कोई भी कुछ नहीं है, सभी प्यार में रुकना है, क्योंकि आज प्यार है, कल प्यार नहीं, नफरत हो जाता है। अपनी माँ को धोखा देता है। इसलिए परमेश्वर माँ की माँ बोला, अपनी माँ धोखा दे सकता है अपनी बेटा को, लेकिन मैं दूंगा नहीं। हालेलुया।
ହାଲେଲୁୟା।
ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଆପଣମାନେ ଜଣେ ଭାଇଙ୍କୁ ପ୍ରଭୁଙ୍କର ବାକ୍ୟକୁ ପ୍ରଚାର କରୁଥିବା ବିଷୟ ଦେଖିବାକୁ ପାଇଲେ। ସେ କହୁଅଛନ୍ତି, ଏହି ପୃଥିବୀରେ ତୁମକୁ ସମସ୍ତେ ଛାଡ଼ିପାରିବେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ କେବେ ବି ଛାଡ଼ିବେ ନାହିଁ। ହଁ, ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଦୁନିଆରେ ଭଲ ଭଲ ସମ୍ପର୍କ କଟିଯାଇପାରେ, ଭଲ ଭଲ ସମସ୍ତ ସମ୍ପର୍କ ହଟି ଯାଇପାରେ, ପରିବାର ସହ ମା ପୁଅର ସମ୍ପର୍କ ହଟିପାରେ, କିନ୍ତୁ ଯେଉଁ ସମ୍ପର୍କ ପରମେଶ୍ୱରଙ୍କ ସହ ରହିଅଛି ଆଉ ତାହା ଯେଉଁମାନେ ଭଲ ଭାବରେ ବୁଝିଅଛନ୍ତି, ସେମାନେ କୌଣସି ଭାବେ ସତ୍ୟ ପରମେଶ୍ୱରଙ୍କ ଠାରୁ ଦୂରକୁ ଯିବେ ନାହିଁ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଯେଉଁ ମା ନିଜ ସ୍ତନ ଦ୍ୱାରା ଜଣେ ଛୁଆକୁ କ୍ଷୀର ପିଏଇଛି, ସେହି ମା ନିଜ ପୁତ୍ର ସନ୍ତାନକୁ ଭୁଲି ପାରିବ, କିନ୍ତୁ ପରମେଶ୍ୱର କେବେ ହିଁ ଭୁଲି ପାରିବେ ନାହିଁ। ସେ କେବେ ହିଁ ପରିତ୍ୟାଗ କରିବେ ନାହିଁ। He never forsake you, my dear friends. ସେଇଥିପାଇଁ ଆମେ ଗୋଟିଏ ବିଷୟ ଜାଣି ରଖିବା ଦରକାର ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଏହି ପୃଥିବୀର ପ୍ରେମ ଠାରୁ କେତେ ଯେ ଗୁଣ ସେ ଆମକୁ ଭଲ ପାଆନ୍ତି, ତାହା ସେ କ୍ରୁଶରେ ଅଲରେଡ଼ି ଦର୍ଶାଇ ଦେଇଅଛନ୍ତି। ଆମେ ପରମେଶ୍ୱରଙ୍କୁ ପ୍ରଶ୍ନ କରିବା ଉଚିତ ହେବ ନାହିଁ ଯେ ପ୍ରଭୁ, ତୁମେ ମୋତେ କେତେ ପ୍ରେମ କରୁଅଛ? ଆଜିର ଏହି ଭିଡ଼ିଓ ମାଧ୍ୟମରେ ସେହି ନିରାଶରେ ଥିବା, ଭାଙ୍ଗି ଯାଇଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ, ପ୍ରତ୍ୟେକ ପରିବାର, ଯୁବା ଯୁବତୀଙ୍କୁ ଗୋଟିଏ ବିଷୟକୁ କହିବା ପାଇଁ ଯାଉଅଛି। ଆପଣମାନେ ଏହି ବିଷୟକୁ ଶୁଣନ୍ତୁ, ପରମେଶ୍ୱର ଆପଣଙ୍କୁ କ'ଣ କହିବା ପାଇଁ ଚାହାନ୍ତି। ଅନେକ ସମୟରେ ଆମେ ନିରାଶ ହେଇଥାଉ, ଭାଙ୍ଗି ପଡ଼ିଥାଉ, ରୋଗ ଆସିଥାଏ, ସମସ୍ୟା ଆସିଥାଏ। ପୃଥିବୀରେ କେତେ ଯେ କ'ଣ ସମସ୍ୟା ରହିଅଛି, ତାହା ଆପଣଙ୍କ ଜୀବନରେ ହୋଇପାରେ ଥାଏ, କିନ୍ତୁ ଏହି ବିଷୟକୁ ମନେ ପକାନ୍ତୁ, ସେହି ସମସ୍ୟା ଠାରୁ ମଧ୍ୟ ମହାନ, ଯିଏ ବଡ଼, ସେ ପ୍ରଭୁ ଅଟନ୍ତି। ଆପଣଙ୍କର ବର୍ଷ ବର୍ଷ ସଂଖ୍ୟା ଥିବା ସେଇ ରୋଗକୁ, କଷ୍ଟକୁ, ଦୁଃଖକୁ ପରମେଶ୍ୱର ଦୂର କରିବା ପାଇଁ ସାମର୍ଥ୍ୟ ଅଟନ୍ତି, କାରଣ ସେ ଏକମାତ୍ର ପରମେଶ୍ୱର ଯିଏ ଆପଣଙ୍କୁ ବେଶ ଭଲ ପାଆନ୍ତି, ଯିଏ ଆପଣଙ୍କ ପାଇଁ କାଲବରୀ କ୍ରୁଶରେ ଚଢ଼ିଲେ। ଆଉ ସେହି ପରମେଶ୍ୱର ଚାହାନ୍ତି ଯେ ଆପଣ ତାହାଙ୍କୁ ଭଲ ଭାବେ ଜାଣନ୍ତୁ। ଆଜି ଅନେକ ଲୋକମାନେ ତାହାଙ୍କୁ ଜାଣିପାରନ୍ତି ନାହିଁ। ଆଉ ପରମେଶ୍ୱରଙ୍କୁ ଜାଣିବେ କେମିତି? ଯେତେବେଳେ ସେମାନେ ଗୋଟିଏ ଗୋଟିଏ ପରମେଶ୍ୱରଙ୍କର ବାକ୍ୟକୁ ପଢ଼ିବା ଆରମ୍ଭ କରିବେ। ସେ ପରମେଶ୍ୱରଙ୍କର ବାକ୍ୟ କହିବ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେତେ ପ୍ରେମ କରନ୍ତି ଆମମାନଙ୍କୁ। ତେଣୁକରି ଆପଣ ଏହି ବିଷୟ କେବେ ମଧ୍ୟ ଭୁଲନ୍ତୁ ନାହିଁ। ଆପଣ ଯେତେ ମଧ୍ୟ ଭାଙ୍ଗି ଯାଇଅଛନ୍ତି କି କେତେ ମଧ୍ୟ ରୋଗ, ଦୁଃଖ, କଷ୍ଟ, ଯନ୍ତ୍ରଣାରେ ଅଛନ୍ତି, ଆପଣ ସେଇ କ୍ରୁଶକୁ ଅନାନ୍ତୁ, ଯେଉଁ କ୍ରୁଶରେ ଯୀଶୁ ଆପଣଙ୍କ ପାଇଁ ନିଜ ଜୀବନକୁ ଦେଇଅଛନ୍ତି। ସେହି ଯୀଶୁ ଦେଖ, ସେ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ଯେତେ ପର୍ଯ୍ୟନ୍ତ ସମାପ୍ତ ହେଇନାହିଁ, ସେ ପର୍ଯ୍ୟନ୍ତ ସେ ଆପଣଙ୍କ ସଙ୍ଗରେ ଥିବେ ଆଉ ରହିବେ, କାରଣ ସେ ନିଜେ ପ୍ରତିଜ୍ଞା କରିଅଛନ୍ତି, ଆମେ ତୁମ୍ଭ ସଙ୍ଗରେ ଅଛୁ, ତୁମେ ନିରାଶ ହୁଅ ନାହିଁ, ତୁମେ ହତାଶ ହୁଅ ନାହିଁ, ଆମ୍ଭେ ତୁମ୍ଭର ପରମେଶ୍ୱର ବୋଲି କୁହନ୍ତି। ଏହି ପ୍ରକାରେ ପରମେଶ୍ୱରଙ୍କୁ ଆମେ ପାଇ ଆମେ ଯଦି ନିରାଶ ହେବା, ଭାଙ୍ଗି ପଡ଼ିବା, ତେବେ ଏହାଠାରୁ ଦୁଃଖର ବିଷୟ ଆଉ କିଛି ନାହିଁ। କାରଣ ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ବାଇବଲର ବାକ୍ୟକୁ ବିଶ୍ୱାସ କରନ୍ତି, ପରମେଶ୍ୱରଙ୍କର କଥାକୁ ବିଶ୍ୱାସ କରନ୍ତି, ସେମାନେ କଦାପି କେବେ ନିରାଶ ହେବେ ନାହିଁ, ବରଂ ପ୍ରତ୍ୟେକ ମୁହୂର୍ତ୍ତରେ ତାହାଙ୍କ ଉପରେ ନିର୍ଭର ରଖିବେ। ଆଜି ଏହି ବାକ୍ୟରେ ଦେଖିବାକୁ ପାଉଅଛୁ, ଏହି ଭିଡ଼ିଓରେ ଦେଖିବାକୁ ପାଉଅଛୁ, ଭାଇମାନେ ସମ୍ପୂର୍ଣ୍ଣ ନିଜର ବିଶ୍ୱାସ ପରମେଶ୍ୱରଙ୍କୁ ଦେଲେ, ନିଜର ଜୀବନକୁ ପ୍ରଭୁଙ୍କ ପାଇଁ ଡେଡିକେଟ୍ କଲେ, ଆଉ ସେମାନେ ପ୍ରଭୁଙ୍କର ବାକ୍ୟକୁ ପ୍ରଚାର କରୁଛନ୍ତି। ପରମେଶ୍ୱର ଚାହାନ୍ତି ଆପଣ ତାଙ୍କ ପାଇଁ ବଞ୍ଚିବା ଆବଶ୍ୟକ ଅଟେ। ତେବେ ଏହି ଭିଡ଼ିଓକୁ ମୁଁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼।